ଆପଣ ବି ତୁଳସୀ ପତ୍ରକୁ ଚୋବାଇ ଖାଉଛନ୍ତି କି? ଯଦି ହଁ, ତେବେ ଜାଣନ୍ତୁ, ନଚେତ ଭୋଗିବେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ତୁଳସୀ ପତ୍ର ଅତ୍ୟନ୍ତ ପବିତ୍ର। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହି ପତ୍ରର ଶରୀରରେ ଅନେକ ସମସ୍ୟାକୁ ମଧ୍ୟ ଭଲ କରିପାରେ। ଥଣ୍ଡା ଜ୍ୱର ହେଲେ ତୁଳସୀ ପତ୍ର ଚୋବାଇ ଖାଇବାକୁ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ତୁଳସୀ ପତ୍ରକୁ ଚୋବାଇ ଖାଇବା ଉଚିତ ନୁହେଁ? ଏହି ପତ୍ରଗୁଡ଼ିକ ମଧ୍ୟରେ ମେର୍କରୀ ଉପସ୍ଥିତ ଥାଏ, ଯାହା ଆପଣଙ୍କ ଦାନ୍ତକୁ ନଷ୍ଟ କରିପାରେ। ଏ ପରିସ୍ଥିତିରେ ଏହି ପତ୍ରଗୁଡ଼ିକ ଚୋବାଇ ଆପଣ ପାଟିରେ ମର୍କୁର ଆଣିଥାଏ, ଯାହା ଦାନ୍ତର ବାହ୍ୟ ସ୍ତରକୁ ନଷ୍ଟ କରିପାରେ। ଏହା ବ୍ୟତୀତ ତୁଳସୀ ପତ୍ରରେ ମଧ୍ୟ ଏସିଡିଟି ଥାଏ, ଯାହା ଦାନ୍ତକୁ ଦୁର୍ବଳ କରିପାରେ। ଏ ପରିସ୍ଥିତିରେ ତୁଳସୀ ପତ୍ରକୁ ଚୋବାଇ ଖାଆନ୍ତୁ ନାହିଁ। ତୁଳସୀ ପତ୍ର ଖାଇବା ପାଇଁ ଆପଣଙ୍କୁ ତୁଳସୀ ଚା କିମ୍ବା ଏହାର ପତ୍ରକୁ ଛେଚି କରି ପିଇପାରିବେ। ଏହି ଦୁଇଟି ଉପାୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଯଦି ଆପଣ ଚାହାନ୍ତି, ତୁଳସୀ ପତ୍ରକୁ ସିଧାସଳଖ ଗିଳି ପାରିବେ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷତି ହୁଏ ନାହିଁ। ଏହା ବ୍ୟତୀତ ଆପଣ ମହୁ ସହିତ ତୁଳସୀ ପତ୍ର ରସକୁ ଖାଇପାରିବେ। ସିଝା ତୁଳସୀ ରସ ପିଇବା ଦ୍ୱାରା ମଧ୍ୟ ଅନେକ ଉପାୟରେ ସ୍ୱାସ୍ଥ୍ୟ ଉପକୃତ ହୋଇପାରେ। ତୁଳସୀ ପତ୍ରରେ ଏପରି ଅନେକ ପୋଷକ ତତ୍ତ୍ୱ ଅଛି, ଯାହା ଆପଣଙ୍କୁ କେବଳ କଫ ବାହାର କରିବାରେ ସାହାଯ୍ୟ କରେ ନାହିଁ, ବରଂ ତୁଳସୀ ପତ୍ରର ବ୍ୟବହାର ଦ୍ୱାରା ଗଳା ଯନ୍ତ୍ରଣା, ଶରୀର ଯନ୍ତ୍ରଣା, ଥଣ୍ଡା, ଚମକ, କାଶ, ଥଣ୍ଡା ଇତ୍ୟାଦି ଦୂର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।